ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କ'ଣ ଜିନିଷ ଅଛି ଯାହା ପଡ଼େ ମାତ୍ର ଭାଙ୍ଗେ ନାହିଁ? ଉତ୍ତର ବର୍ଷା। ପ୍ରଶ୍ନ ନମ୍ବର 2, ଏମିତି ଏକ ଜୀବିତ ଜିନିଷ କ'ଣ ଯାହାକୁ ଖାଇବା ପୂର୍ବରୁ ଧୁଆଯାଏ ଓ ଖାଇବା ପରେ ବି ଧୁଆଯାଏ? ଉତ୍ତର ନିଜର ହାତ। ପ୍ରଶ୍ନ ନମ୍ବର 3, ଆଗକୁ ଯେତିକି ଦୂର ଯିବ ପଛରେ ସେତିକି ଛାଡ଼ି ଆସିବ, କୁହନ୍ତୁ କ'ଣ? ଉତ୍ତର ପାଦଚିହ୍ନ। ପ୍ରଶ୍ନ ନମ୍ବର 4, ଆଲୁଅରେ ମୋର ମୃତ୍ୟୁ, ମୁଁ କିଏ? ଉତ୍ତର ଅନ୍ଧାର। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। ଝିଅ ପିଲାଙ୍କ ସହ ପ୍ରଥମ ଥର ହେଲେ ସେ କଷ୍ଟରେ ଜୋରରେ ପାଟି କରିଥାନ୍ତି, ତାହା କ'ଣ? ଉତ୍ତର କାନଫୋଡ଼ା। ପ୍ରଶ୍ନ ନମ୍ବର 6, ଏଭଳି କେଉଁ ଜିନିଷ ଯାହା ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଦେଇନଥାଏ? ଉତ୍ତର ସ୍ୱାମୀ ଚିତାରେ ନିଆଁ। ପ୍ରଶ୍ନ ନମ୍ବର 7, ଏମିତି କ'ଣ ଯାହାକୁ ଆମେ ସବୁ ଜାଗାରେ ଛାଡ଼ିଲା ପରେ ବି ତାହା ଆମ ସାଙ୍ଗରେ ଥାଏ? ଉତ୍ତର ଫିଙ୍ଗରପ୍ରିଣ୍ଟ। ପ୍ରଶ୍ନ ନମ୍ବର 8, କେଉଁ ଜିନିଷ ଆମ ପାଖରେ ଅଛି କିନ୍ତୁ ଆମେ ଦେଖିପାରି ନଥାଉ କି ଛୁଇଁପାରି ନଥାଉ? ଉତ୍ତର ପବନ। ପ୍ରଶ୍ନ ନମ୍ବର 9, ମଜା ପ୍ରଶ୍ନଟିଏ। ବିବାହ ପରେ ଝିଅ ପିଲା ସବୁବେଳେ ପୁଅ ପିଲାଙ୍କୁ କ'ଣ ମାଗନ୍ତି, ହେଲେ ପୁଅ ପିଲା ଦିଅନ୍ତିନି? ଉତ୍ତର ଟଙ୍କା। ପ୍ରଶ୍ନ ନମ୍ବର 10, ଚତୁର ପ୍ରଶ୍ନଟିଏ। ତୁମେ ମୋ ଭାଇ, କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ କିଏ? ଉତ୍ତର ଭଉଣୀ। ପ୍ରଶ୍ନ ନମ୍ବର 11, ସୁନ୍ଦର ପ୍ରଶ୍ନଟିଏ। ସବୁବେଳେ ମୋ ଅପେକ୍ଷା କରନ୍ତି, କିନ୍ତୁ ମୋତେ ସାମ୍ନାରେ ଦେଖିଲେ ଡରନ୍ତି, ମୁଁ କିଏ? ଉତ୍ତର ସତ୍ୟ। ପ୍ରଶ୍ନ ନମ୍ବର 12, ଏହା କେଉଁ ଜିନିଷ ଅଟେ ଯାହାର ନାମ ନେଲେ ଏହା ଭାଙ୍ଗିଯାଏ? ଉତ୍ତର ନୀରବତା। ପ୍ରଶ୍ନ ନମ୍ବର 13, ହାତ ଅଛି କିନ୍ତୁ ମୁଣ୍ଡ ନାହିଁ, ଦେହ ଅଛି କିନ୍ତୁ ଗୋଡ଼ ନାହିଁ, ତାହା କ'ଣ? ଉତ୍ତର ସାର୍ଟ। ପ୍ରଶ୍ନ ନମ୍ବର 14, ସାଇକେଲକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର ସୁନଗାଡ଼ି। ପ୍ରଶ୍ନ ନମ୍ବର 15, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନରାତି ଠିଆ ହୋଇଥାଏ? ଉତ୍ତର ନଡ଼ିଆ ଗଛ। ଆପଣମାନଙ୍କ ପାଇଁ ଢଗ ପ୍ରଶ୍ନଟିଏ। ଅଙ୍କ ବାନ୍ଧିଲେ ପଙ୍କ ନାହିଁ, ଜାଲ ପକାଇଲେ ମାଛ ନାହିଁ, କୁହନ୍ତୁ କ'ଣ? ଅପସନ୍ ଏ ନଡ଼ିଆ, ଅପସନ୍ ବି ପଣସ, ଅପସନ୍ ସି ସପୁରୀ, ଅପସନ୍ ଡି ତରଭୁଜ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।